ଗତବର୍ଷର ଅନ୍ୟତମ ବହୁ ପ୍ରତୀକ୍ଷିତ ଫିଲ୍ମ ଥିଲା ଦେବରା ୱାନ୍। 2022ରେ ରାଜମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ର ସଫଳତା ପରେ ଏହା ଥିଲା ଏନ୍ଟିଆର୍ଙ୍କ ବଡ଼ ବଜେଟ୍ ପ୍ରୋଜେକ୍ଟ। ପ୍ରଥମ ଭାଗକୁ ଆଶାନୁରୂପ ସଫଳତା ନ ମିଳିବାରୁ ଦ୍ୱିତୀୟ ଭାଗକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ତେବେ ଏହାର ସିକ୍ୱେଲ୍ ବିଷୟରେ କହିଛନ୍ତି ଜୁନିଅର ଏନଟିଆର। ମ୍ୟାଡ୍ ସଫ୍ଟୱେୟାରର ଗ୍ରାଣ୍ଡ ସକ୍ସେସ୍ ସେଲିବ୍ରେସନରେ ଯୋଗଦେଇ ଲୋକଙ୍କ ଗହଣରେ ସେ କହିଥିଲେ, ଦେବରା 2 ହେବ ନାହିଁ ବୋଲି କିଛି ଲୋକ କହୁଛନ୍ତି, କିନ୍ତୁ ମୁଁ କହୁଛି ଦ୍ୱିତୀୟ ଭାଗ ନିଶ୍ଚୟ ଆସିବ। ପ୍ରଶାନ୍ତ ନୀଲଙ୍କ ପ୍ରୋଜେକ୍ଟ ଯୋଗୁଁ ଫିଲ୍ମର କାମ ଟିକିଏ ଅଟକି ରହିଛି। ଜୁନିଅର ଏନ୍ଟିଆର୍ଙ୍କ ଘୋଷଣା ପରେ ଗୁଜବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜୁନିଅର ଏନଟିଆର ତାମିଲ ଫିଲ୍ମମେକର ନେଲସନ ଦିଲୀପ କୁମାରଙ୍କ ସହିତ ନୂଆ ପ୍ରୋଜେକ୍ଟ ବିଷୟରେ ମଧ୍ୟ ସୂଚନା ଦେଇଥିଲେ। ନାଗା ଭାମ୍ସି ଏହାର ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିବେ। କୋର୍ତାଲା ଶିବାଙ୍କ ନିର୍ଦ୍ଦେଶିତ ଦେବରା ୱାନ୍ 2024ରେ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମ ଜରିଆରେ ଜାହ୍ନବୀ କପୁର ତେଲୁଗୁ ସିନେମା ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ସୈଫ ଅଲି ଖାନ, ପ୍ରକାଶ ରାଜ, ଶ୍ରୀକାନ୍ତ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଜୁନିଅର ଏନ୍ଟିଆର୍ଙ୍କର ଅପକମିଂ ପ୍ରୋଜେକ୍ଟରେ ଅଛି ୱାର୍ 2। ୟଶରାଜ ଫିଲ୍ମସ୍ ସ୍ପାଇ ୟୁନିଭର୍ସର ଏହି ପ୍ରୋଜେକ୍ଟର ନିର୍ଦ୍ଦେଶନା ଦେଇଛନ୍ତି ଆୟାନ ମୁଖାର୍ଜୀ। ମୁଖ୍ୟ ଭୂମିକାରେ ଅଛନ୍ତି ରିତ୍ୱିକ ରୋଶନ। ଆସନ୍ତା 14 ତାରିଖରେ ଫିଲ୍ମଟି ଥିଏଟରକୁ ଆସିବ।